ଆଲୋକ, ଗିରି ରୋଡ ଗାର୍ଲସ ହାଇସ୍କୁଲ ପରିସରରେ ଆପଣ ଅଛନ୍ତି। ଏଠି କ'ଣ ଦେଖୁଛନ୍ତି ପ୍ରସ୍ତୁତି? ସ୍କୁଲ ପରିସରକୁ କେତେ ସଫାସୁତୁରା କରାଯାଇଛି, ସାନିଟାଇଜ କରାଯାଇଛି କି ନାହିଁ? ପିଲାମାନେ ଆସିବେ, ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହେବ ଏବଂ ପିଲାଙ୍କ ଭିତରେ ଉତ୍ସାହ ରହୁଛି କି ନାହିଁ? ଦୀର୍ଘ ଦିନ ପରେ ସେମାନେ ସ୍କୁଲକୁ ଫେରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଆଜିଠାରୁ ଯେଉଁ ସ୍କୁଲ ଖୋଲା ହେବ, ଗଞ୍ଜାମ ଜିଲ୍ଲାର ସମସ୍ତ ହାଇସ୍କୁଲକୁ ମଧ୍ୟ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଛି। ଦେଖନ୍ତୁ, ଗତକାଲି ସମସ୍ତ ସ୍କୁଲରେ ସାନିଟାଇଜ୍ କରାଯାଇଛି, ସଫାସୁତୁରା ମଧ୍ୟ କରାଯାଇଛି। କାରଣ ଦେଖନ୍ତୁ, ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ହୋଇ ରହିଥିଲା। ଏହାପରେ ଆଜି ପିଲାମାନେ ଆସିବେ, ଯାହାକି ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ପିଲାମାନେ ଆଜି ଏଇ ସ୍କୁଲକୁ, ହାଇସ୍କୁଲକୁ ଆସିବେ, ସେହି ସମୟରେ ତାକୁ ଆଖି ଆଗରେ ରଖି ସ୍କୁଲର ଯେଉଁ ଶିକ୍ଷକ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସେମାନେ ମଧ୍ୟ ସଫାସୁତୁରା କରି ରଖିଛନ୍ତି। ଆମେ ଦେଖିବୁ ଯେଭଳି ଭାବେ ଚିତ୍ର ଏଠାରେ, ପୂର୍ବରୁ ଗତକାଲି ମଧ୍ୟ ଏଠାରେ ସମସ୍ତ ସ୍କୁଲକୁ ସାନିଟାଇଜ୍ କରାଯାଇଥିଲା, କାରଣ ପିଲାମାନେ ଆଜିଠାରୁ ଆସିବେ। ସେ ଅନ୍ୟପଟେ ଯଦି ପିଲାଙ୍କ କଥା ଯଦି କହିବା, ଦେଖନ୍ତୁ, ପିଲାମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଦେଖନ୍ତୁ, ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, କିନ୍ତୁ ଅନଲାଇନରେ ପାଠ ପଢ଼ୁଥିଲେ। ଅନଲାଇନରେ ପାଠ ପଢ଼ିବା ମାଧ୍ୟମରେ ପିଲାଙ୍କର ଯେଉଁ ଭଳି ସମସ୍ୟା ସମାଧାନର କଥା ରହିଥିଲା, ସେଇ ସମସ୍ୟାର ସମାଧାନ ହେଉନଥିଲା। କିନ୍ତୁ ଯେତେବେଳେ ଆଜି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସ୍କୁଲ ଖୋଲାଯିବ, କେଉଁଠି ନା କେଉଁଠି ଯଦି ଆମେ ପିଲାଙ୍କ କଥା କହିବା, ପିଲାଙ୍କ ମନରେ ମଧ୍ୟ ଆଗ୍ରହ ପ୍ରକାଶ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ରହିଥିଲା ଦିନ 10ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ଯାହା ନିଷ୍ପତ୍ତି ରହିଛି, ପୂର୍ବରୁ ଯେଉଁଭଳି ଭାବେ କୋଭିଡ଼ ପୂର୍ବରୁ ଯେଉଁଭଳି ଭାବେ ସ୍କୁଲକୁ ଖୋଲାଯାଉଛି, ଯେଉଁଭଳି ସ୍କୁଲ ଖୋଲାଯିବ, ଯେଉଁଭଳି ପିଲାଙ୍କୁ ପାଠ ପଢ଼ାଯାଉଥିଲା, ତାହାକୁ ମଧ୍ୟ ସେଇଭଳି ଭାବେ ପାଠ ପଢ଼ାଯିବ। କେବଳ ଗିରିରୋଡ଼ ଗାର୍ଲସ ସ୍କୁଲ ନୁହେଁ, ଏ ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲକୁ ପ୍ରସ୍ତୁତ କରି ରଖାଯାଇଛି। ସାନିଟାଇଜ୍ ମଧ୍ୟ ପୂର୍ବରୁ ହିଁ ସାନିଟାଇଜ୍ କରାଯାଇଛି। କାରଣ ଦେଖନ୍ତୁ, ପିଲାମାନେ ଆସିବେ ଆଉ ସେମାନଙ୍କୁ ମଧ୍ୟ କିଭଳି ଭାବେ ସ୍କୁଲ ଖୋଲିବା ଦ୍ୱାରା ସଂକ୍ରମଣ ନ ବଢ଼ିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସ୍କୁଲକୁ ସତର୍କ କରିଦିଆଯାଇଛି, ଯାହାଫଳରେ କି ଏଇସବୁ ସେମାନେ ମଧ୍ୟ ସତର୍କ ହୋଇ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ପିଲାମାନେ ଆସିବେ, ସେମାନେ ମଧ୍ୟ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ରେ ରହିବେ, ସେଇ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ିବେ। ଆଉ ଯେଉଁମାନେ ଆଉ ଗୋଟିଏ କଥା ରହିଥିଲା, ଯେଉଁ ଅଫଲାଇନ୍ କଥା ଯେଉଁ କହୁଥିଲେ, ଅଫଲାଇନ୍ ଅନଲାଇନ୍, ଅଫଲାଇନ୍ରେ ପିଲା ତ ଆଜି ପାଠ ପଢ଼ିବେ, କିନ୍ତୁ ଅନଲାଇନ୍ କଥା ଯେଉଁ ରହିଥିଲା, ପୂର୍ବରୁ ଯେଉଁଭଳି ଭାବେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଇଭଳି ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିବ। ଯେଉଁମାନେ ନ ଆସିବେ, ସେଇମାନେ ଅନଲାଇନ୍ କ୍ଲାସ୍ରେ ମଧ୍ୟ ଯୋଗ ଦେଇପାରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ସମୟ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।